ବୈତରଣୀ ପାଣିକୁ ବେଆଇନ ବ୍ୟବହାର କରୁଛି ଏ.ସ.ଆର. କମ୍ପାନୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତ ଭାଲିଆକୁଦରରେ ବୈତରଣୀ ପାଣିକୁ ପଥର ବନ୍ଧ କରି ଏ.ସ.ଆର. କମ୍ପାନୀ ଦୁବୁନାଠାରେ ଥିବା ପ୍ରୋସେସିଂ ପ୍ଲାଣ୍ଟକୁ ନେଇ ପାଇପ୍ ମାଧ୍ୟମରେ ଲୁହାପଥର ପଠାଉଛି। ଏ.ସ.ଆର. ନିର୍ଗତ ମଇଳା ପାଣି ଓ ବର୍ଜ୍ୟବସ୍ତୁ ମଧ୍ୟ ବୈତରଣୀ ନଦୀରେ ଛାଡ଼ୁଛି, ଯଦ୍ୱାରା ବୈତରଣୀ ନଦୀ ଜଳ ବିଷାକ୍ତ ହେଉଛି। ସେହିପରି ଜାନୁଆରୀ 30 ସୁଦ୍ଧା ଏ.ସ.ଆର. ବୈତରଣୀ ପାଣି ବ୍ୟବହାର କରିବାର ଚୁକ୍ତି ଥିଲେ ମଧ୍ୟ ପ୍ରଶାସନକୁ ହାତ କରି ଗତକାଲି ପୁନର୍ବାର ବୈତରଣୀ ପାଣିକୁ ବନ୍ଧ କରିବାକୁ ପୋକଲେନ୍ ମେସିନ୍ ଲଗାଇ କାର୍ଯ୍ୟ କରୁଛି। ଏଣେ ଦୀର୍ଘ ଦିନ ହେବ ବର୍ଷା ହୋଇନଥିବାରୁ ବୈତରଣୀରେ ପାଣି ମଧ୍ୟ ଠିକ୍ସେ ଆସୁନାହିଁ, ଯଦ୍ୱାରା ବୈତରଣୀ ଶୁଷ୍କ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଏଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ.ସ.ଆର. ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଝୁମ୍ପୁରାରୁ ପ୍ରଫୁଲ୍ଲ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।